ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, କେବେ ହେଲେ ଐଶାନ୍ୟ କୋଣରେ, ପୂର୍ବ ଭାଗରେ, ଅଗ୍ନି କୋଣରେ, ବ୍ରହ୍ମସ୍ଥାନରେ, ଉତ୍ତର ଭାଗରେ ପାଣି ଟାଙ୍କି ରଖାଯାଏ ନାହିଁ। ଦକ୍ଷିଣରେ ବି ପାଣି ଟାଙ୍କି ରଖିପାରିବେ, ଦକ୍ଷିଣ ପଶ୍ଚିମ ନୈଋତ୍ୟ କୋଣରେ ବି ରଖିପାରିବେ, ପଶ୍ଚିମରେ ବି ରଖିପାରିବେ। କିନ୍ତୁ ଏଇସବୁ ସ୍ଥାନରେ କେବେ ହେଲେ ଦକ୍ଷିଣକୁ, ଯଦି ଦକ୍ଷିଣରେ ରଖିଛନ୍ତି ପାଣି ଟାଙ୍କି, ଦକ୍ଷିଣକୁ ପାଣି ଯେମିତି ଓଭରହେଡ଼୍ ପାଣି ନ ପଡ଼ିବା ଉଚିତ। ନୈଋତ୍ୟ କୋଣରେ ଜମା ବି ନୁହେଁ, ପଶ୍ଚିମରେ ଜମା ବି ନୁହେଁ। ସେ ଯେଉଁ ଓଭରହେଡ଼୍ ପାଣିଟି ପୂର୍ବ ଭାଗରେ ପଡ଼ିବା ଦରକାର। ଯଦି ଆପଣ ରଖିଛନ୍ତି ଐଶାନ୍ୟ କୋଣରେ ପାଣି ଟାଙ୍କି, ମେରୁଦଣ୍ଡ ସମସ୍ୟା ଆସିବ, ଆଣ୍ଠୁଜନିତ ସମସ୍ୟା ଆସିବ, ଉଚ୍ଚ ରକ୍ତଚାପ ଆସିବ, ହାର୍ଟ ଆଟାକ୍ କି ବ୍ରେନ୍ ଷ୍ଟ୍ରୋକ୍ ହେବାକୁ କେହି ବଞ୍ଚେଇ ପାରିବେନି। ତେଣୁ ଭୁଲ ମତ ପାଇଁ, ଭିନ୍ନ ଭିନ୍ନ ମତ ପାଇଁ ସମସ୍ୟା ଭୋଗ କରିବା ପାଇଁ ପଡ଼ୁଛି। ତେଣୁ ଆପଣ ଏଥିରୁ ବିରତ ରୁହନ୍ତୁ, ଠିକ୍ ଜାଗାରେ ପାଣି ଟାଙ୍କି କରନ୍ତୁ ଏବଂ ଖୁସିରେ ରୁହନ୍ତୁ, ଯାହା ବିଜ୍ଞାନ ସମ୍ମତ। ଜୟ ଜଗନ୍ନାଥ।